ନୟାଗଡ଼ ଜିଲ୍ଲା ଇଟାମାଟି ଇନଡୋର ଷ୍ଟାଡିୟମ୍ ଠାରେ ବିଶ୍ଵ ଯୋଗ ଦିବସ ପାଳିତ ହୋଇଯାଇଛି। ଏଠାରେ ପତଞ୍ଜଳି ଯୋଗପୀଠ ତତ୍ତ୍ୱାବଧାନରେ ଯୋଗଗୁରୁ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଶିକ୍ଷା କରିଥିଲେ। ଏଠାରେ ଶିକ୍ଷାବିତ୍ ଅଶୋକ କୁମାର ସାହୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ବିଶ୍ୱରେ ଯୋଗର ବାର୍ତ୍ତା ଦେଇଥିଲେ।
ଆନ୍ତର୍ଜାତିକ ଅଷ୍ଟମତମ ଯୋଗ ଦିବସ। ଏହା ସମଗ୍ର ବିଶ୍ୱରେ 200 କଣ୍ଟ୍ରିରୁ ଅଧିକ କଣ୍ଟ୍ରିରେ ପରିଚାଳିତ ବର୍ତ୍ତମାନ ସମୟରେ ଚାଲିଛି। ଏହାଦ୍ୱାରା ଶରୀର, ମନ ଯାହା କିଛି ସବୁ ପରିବର୍ତ୍ତନତା ଆସିବ ଏବଂ ମଣିଷ କେମିତି ନିଜକୁ ନିଜେ ଗଢ଼ିବ, ଏହାର ତରିକା ଏ ଯୋଗ ମଧ୍ୟରେ ସମ୍ଭବ ହେବ। ଯୋଗ ଆମର ଯେଉଁ ତ୍ରିତତ୍ତ୍ୱ ଅଛି, ତା'ର ସମାଧାନ ମୂଳପନ୍ଥ ହେଉଛି ସିଏ। ଯାହାର ତ୍ରିତାପ ସଂଶୋଧିତ ହେଲା, ସିଏ ନିରୋଗୀ ଓ ସୁସ୍ଥବାନ ରହିବ।
ଭାବରେ ଭାରତର ସାରା ବିଶ୍ୱକୁ ଅବଦାନ ଅବିସ୍ମରଣୀୟ। ପ୍ରଥମ ଶିକ୍ଷାନୁଷ୍ଠାନ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ପ୍ରଥମେ ଭାରତରେ ଖ୍ରୀଷ୍ଟପୂର୍ବ 700ରେ ପ୍ରତିଷ୍ଠା ହେଇଥିଲା। ଭାରତ ସାରା ବିଶ୍ୱକୁ ଜିରୋର ମୂଲ୍ୟାୟନ କରିଥିଲା ଭାରତବର୍ଷ। ତେଣୁ ଯୋଗ ହିଁ ଏଇଠୁ ଆବିଷ୍କୃତ ହେଇଥିଲା। ମୁନି ଋଷିମାନଙ୍କର ଯେଉଁ ଯୋଗ, ସାରା ବିଶ୍ୱକୁ ଅବଦାନ ହେଉଛି ଭାରତର ଯୋଗ। ସବୁ କ୍ଷେତ୍ରରେ ଭାରତର ଅବଦାନ ଯଥେଷ୍ଟ, କିନ୍ତୁ ଆଜି ଯେଉଁ ଦିନଟି ସ୍ମରଣୀୟ ହେଇ ରହିବ ସବୁଦିନ ମାନବ କଲ୍ୟାଣ ପାଇଁ, ମାନବ ଜାତିର ଯେଉଁ ବିରାଟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, କେହି କାହାର ଶତ୍ରୁ ନୁହଁ, ରୋଗ ହେଉଛି ପ୍ରଥମ ଶତ୍ରୁ। ତେଣୁ ଯିଏ ରୋଗକୁ ଯୁଦ୍ଧ କରିବାକୁ ଚାହିଁବ, ସେ ଯୋଗକୁ ନିଶ୍ଚିତ ଆପଣେଇବା ଉଚିତ। ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାରେ 177 ଦେଶ ସାରା ପୃଥିବୀର ମୋଦିଙ୍କର ଏଇ ଆଡ୍ରେସକୁ, ଏ ବାର୍ତ୍ତାକୁ ଗ୍ରହଣ କରିଥିଲେ ଏବଂ ସେଇ ଦିନଠାରୁ ଆମେ ଏଇ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛେ। ଯେମିତି ଆମେ ଅଗଷ୍ଟ 15, ଜାନୁଆରୀ 26, ଗାନ୍ଧୀ ଜୟନ୍ତୀ, ଯେମିତି ତିନୋଟି ଜାତୀୟ ଦିବସ ଆମେ ପାଳନ କରୁଛେ ପ୍ରତିବର୍ଷ, ଆମ ଦେଶରେ ଏଇଟା ସାରା ବିଶ୍ୱରେ ପାଳନ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ନିହାତି ଭାବରେ ଯୁଗାନ୍ତକାରୀ ଏବଂ ସାରା ବିଶ୍ୱବାସୀଙ୍କୁ ଏଇଟା ହେଉଛି ଭାରତର ଦାନ, ଯେମିତି କାମସୂତ୍ର ଏ ଭାରତରୁ ହିଁ ଯାଇଥିଲା।
ଯୋଗ ଦ୍ୱାରା କିପରି ବଡ଼ ବଡ଼ ରୋଗ ଆରୋଗ୍ୟ ହୋଇପାରିବ, ଏନେଇ ପରାମର୍ଶ ମଧ୍ୟ ଦେଇଥିଲେ। ସମାଜସେବୀ ଶ୍ରୀଯୁକ୍ତ ଭାଗୀରଥୀ ବାଇ, ପୂର୍ବତନ ଇଟାମାଟି ସରପଞ୍ଚ ମନୋଜ କୁମାର ସାହୁ, କୃଷ୍ଣ କୁମାର ଅଗ୍ରୱାଲ, ସମାଜସେବୀ ସୁଶାନ୍ତ କୁମାର ରାଓ ପ୍ରମୁଖ ଯୋଗ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ରୁ ଜନ୍ମେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।